ଏଟିଏମରେ ଚଳିବ ନାହିଁ ବ୍ୟାଙ୍କର ମନମାନି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆପଣାଇଛନ୍ତି କଠୋର ନୀତି। ଏଟିଏମରେ ଯଦି କ୍ୟାସ୍ ରହିବ ନାହିଁ, ତେବେ ଆସନ୍ତା ଅକ୍ଟୋବର 1ରୁ ବ୍ୟାଙ୍କ ଦେବେ ଜୋରିମାନା। ନିୟମ ଉଲ୍ଲଂଘନ କ୍ଷେତ୍ରରେ ଏଟିଏମ୍ ପିଛା 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏନେଇ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ ଜାରି ହୋଇଛି। ଅଧିକାଂଶ ସମୟରେ ଏଟିଏମରେ ଟଙ୍କା ଗଚ୍ଛିତ ରହୁନଥିବାରୁ ଗ୍ରାହକ ହେଉଛନ୍ତି ହନ୍ତସନ୍ତ, ଯାହାକୁ ଦୂର କରିବା ଲାଗି ରିଜର୍ଭ ବ୍ୟାଙ୍କ ଏହି ନୀତି ଆପଣାଇଛନ୍ତି। ଆସନ୍ତା ଅକ୍ଟୋବର 1ରୁ ଯଦି ଗୋଟିଏ ମାସରେ ମୋଟ 10 ଘଣ୍ଟା ଏଟିଏମରେ ଟଙ୍କା ରହିବ ନାହିଁ, ତେବେ ବ୍ୟାଙ୍କଗୁଡ଼ିକ ଉପରେ ଜୋରିମାନା ଲାଗୁ ହେବ। ଅନେକ ସମୟରେ ଦେଖାଯାଉଛି, କେତେକ ନିର୍ଦ୍ଦିଷ୍ଟ ଏଟିଏମରେ ଦୀର୍ଘ ସମୟ ଧରି ଟଙ୍କା ଗଚ୍ଛିତ ରହୁନାହିଁ। ଏପରି ବି ଅନେକ ଏଟିଏମ୍ ରହିଛି, ଯେଉଁଠି ଅଳ୍ପ କିଛି ଟଙ୍କା ଗଚ୍ଛିତ ରହୁଛି ଏବଂ ଅଳ୍ପ ସମୟ ମଧ୍ୟରେ ହିଁ ସରିଯାଉଛି। ଫଳରେ ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। ତେବେ ରିଜର୍ଭ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ ବ୍ୟାଙ୍କ ଏବେ ସତର୍କ ରହିବେ ଏବଂ ନିୟମିତ ଟଙ୍କା ଗଚ୍ଛିତ ରଖିବେ। ବ୍ୟାଙ୍କଗୁଡ଼ିକୁ ଟଙ୍କା ଦେବା ନେଇ ରିଜର୍ଭ ବ୍ୟାଙ୍କର କ୍ଷମତା ରହିଛି ଏବଂ ଏଥିସହିତ ନିୟମ ଅନୁସାରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ସମସ୍ତ ଶାଖା ଓ ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ଗଚ୍ଛିତ ରଖିବାର ନିର୍ଦ୍ଦେଶନାମା ରହିଛି। ମାତ୍ର ବ୍ୟାଙ୍କଗୁଡ଼ିକ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆରବିଆଇର ନୂଆ ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କ ଓ ହ୍ୱାଇଟ୍ ଲେବେଲ୍ ଏଟିଏମ୍ ଅପରେଟର୍ସ ବା ଡବ୍ଲ୍ୟୁଏଲ୍ଓ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଲାଗି ବାଧ୍ୟ ହେବେ। ହ୍ୱାଇଟ୍ ଲେବେଲ୍ ଏଟିଏମ୍ ଅପରେଟର୍ସ ବା ଡବ୍ଲ୍ୟୁଏଲ୍ଓ ହେଉଛି ରିଜର୍ଭ ବ୍ୟାଙ୍କରୁ ସିଧାସଳଖ ଟଙ୍କା ଆଣି ଏଟିଏମ୍ ସେବା ଜାରି ରଖିବା। ଏମାନେ ଅଣ ବ୍ୟାଙ୍କିଂ ସଂସ୍ଥା। ଗତ ଜୁନ୍ ଶେଷରେ ଏପରି ନିୟମ ଉଲ୍ଲଂଘନ କରିଥିବା 2,13,766 ଡବ୍ଲ୍ୟୁଏଲ୍ଓ ଅପରେଟରଙ୍କଠାରୁ ଆରବିଆଇ ଜୋରିମାନା ଆଦାୟ କରିଥିଲା। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କ୍ଷେତ୍ରରେ ବ୍ୟାଙ୍କ ଯେଉଁ ମନମାନି କରୁଛି, ତାକୁ ଆଗାମୀ କ୍ଷେତ୍ରରେ ଭାରି ମଧ୍ୟ ପଡ଼ିବାକୁ ପଡ଼ିପାରେ, ଯାହା ସୂଚନା ମିଳୁଛି, ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ସବୁ ନୂଆ ନିୟମ ଆସିଛି ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନମସ୍କାର। ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଗାଇଡଲାଇନ୍ସ କଥା କୁହାଯାଉଛି ଯେ ବ୍ୟାଙ୍କରେ 10 ଘଣ୍ଟା ପର୍ଯ୍ୟନ୍ତ, ସରି, ଏଟିଏମ ରେ ଯଦି 10 ଘଣ୍ଟା ପର୍ଯ୍ୟନ୍ତ ଯଦି ପଇସା ନ ରହିବ, ବ୍ୟାଙ୍କକୁ ଆପଣଙ୍କର 10,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଲାଗିବ। ତେଣୁ ଏଇ ଯୋଉଟା ଆମେ କଥା କୁହାଯାଉଛି, ଏଇ ଯୋଉ 10 ଘଣ୍ଟା ଭିତରେ ଯଦି ପଇସା ନ ରହିବ, ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିଥିବେ, ପ୍ରାୟତଃ କେତେ ସମୟରେ ଆପଣଙ୍କର ଏଟିଏମ ରେ ପଇସା ନଥାଏ, ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି। ତେଣୁ ଏଥିରେ ବି କୁହାଯାଇଛି normal ATM plus white label ATM, ଯୋଉଟା କି ହ୍ୱାଇଟ୍ ଲେବେଲ ଏଟିଏମ ଯୋଉଟା କି କୁହାଯାଏ, ଯେଉଁମାନେ କି ନନ୍ ବ୍ୟାଙ୍କିଂ କ୍ଷେତ୍ରରେ, ଯୋଉମାନେ କି ଅପରେଟର ବାଇ ଅଦର, ତେଣୁ ସେମାନଙ୍କ ପାଇଁ ବି ଏ ନିୟମଟା ଲାଗୁ କରାଯାଇଛି। କିନ୍ତୁ ମୋ ହିସାବରେ ଇଏ 10,000 ଟଙ୍କା ଗୋଟେ ଛୋଟ ଆମାଉଣ୍ଟ, କିନ୍ତୁ ବ୍ୟାଙ୍କିଂ କ୍ଷେତ୍ରରେ ସେମାନେ ଯୋଉ ହିସାବରେ ଯେତିକି ଚାର୍ଜେସ୍ ନେଉଛନ୍ତି, ଗୋଟେ ଗୋଟେ ଚାର୍ଜେସକୁ 15 ଟଙ୍କା ପ୍ଲସ୍ ଆପଣଙ୍କର ଜିଏସଟି ସେମାନେ ଚାର୍ଜ କରୁଛନ୍ତି ଏକ୍ସଟ୍ରା ଟ୍ରାଞ୍ଜାକ୍ସନ ହେଲା ବେଳକୁ। ତେଣୁ ବ୍ୟାଙ୍କ ମାନଙ୍କ ପ୍ରତି ବି କଠୋର ଏସବୁ ରହିବା ଦରକାର, କାରଣ ଏଥିରେ ସେମାନେ ଫ୍ରିରେ ଦଉନାହାନ୍ତି ସର୍ଭିସ। ତେଣୁ ଇଏ ଯେତେବେଳେ ଗୋଟେ ଲୋକକୁ ପଇସା ଦରକାର, ଏଟିଏମ ବି ଯାଉଛନ୍ତି ଏବଂ ସେଇ ଟାଇମରେ ସେ ପଇସା ନାହିଁ ଯଦି ଫେରିକି ଆସୁଛନ୍ତି କିଛି, ତାପରେ ଦେଖାଯାଉଛି ସର୍ଭର ଡାଉନ ଅଛି କି ଅଦର ଏସବୁ ଡାଉନ ଅଛି। ତେଣୁ ଏସବୁ ପ୍ରତି ବି ଧ୍ୟାନ ଦେବା ଦରକାର। ରିଜର୍ଭ ଇଏ କଠୋର ନୀତି ରହିବା ଦରକାର, କାରଣ ଇଏ ବ୍ୟାଙ୍କିଂ ସିଷ୍ଟମଟା ଆଉ ଯୋଉ ଆଗରୁ ଯେମିତି ଥିଲା ଯେ ସହଜ ଏବଂ ସୁବିଧା ହିସାବରେ ହଉଥିଲା, ବର୍ତ୍ତମାନ ବ୍ୟାଙ୍କିଂ ସିଷ୍ଟମ ବି ବହୁତ କଷ୍ଟଲି ଆଫେୟାର ହେଇଗଲାଣି। ତେଣୁ କଷ୍ଟଲି ଯେତେବେଳେ କଷ୍ଟମର ମାନଙ୍କ ପାଖକୁ ହଉଛି, ତେଣୁ ବ୍ୟାଙ୍କ ବି ସେଇ ହିସାବରେ ପେମେଣ୍ଟ କରିବା ଦରକାର। କାରଣ ବ୍ୟାଙ୍କ ବି ଯୋଉ ହିସାବରେ ଯଦି ତାଙ୍କ ରେସ୍ପନ୍ସିବିଲିଟି ହଉଛି ଯେ ପ୍ରତି ଏଟିଏମ ରେ ସେଇ ଟାଇମ ଭିତରେ ପଇସା ରହିବା ଦରକାର। କାରଣ ପଇସା କଣ ପାଇଁ ଖାଲି ରହିବ? ଯଦି ଗୋଟେ ଲୋକ ଯଦି ପଇସା ଏବେ ଯାଉଛନ୍ତି ଆଣିବା ପାଇଁ, ତେଣୁ ସେତେବେଳେ ଦେଖୁଛନ୍ତି ଯେ ବ୍ୟାଙ୍କ ଏଟିଏମ ରେ ପଇସା ନାହିଁ ବା ସେଇ ହିସାବରେ ଘଣ୍ଟା ଘଣ୍ଟା, 2 ଦିନ, 3 ଦିନ ପର୍ଯ୍ୟନ୍ତ ଆପଣ ଦେଖିଥିବେ।
ଶ୍ରୀ ଲେଙ୍କା, ଏଥିରେ ବର୍ତ୍ତମାନ ଆଗକୁ ସୁଧାର ଆସିବାରେ ଲାଗିବ ଆପଣଙ୍କୁ ଲାଗୁଛି? କାରଣ ଅନେକ ସମୟରେ ଆମେ ଦେଖିଛୁ, ସାଧାରଣ ଲୋକଟିଏ ହଇରାଣ ହରକତ ହୁଏ ଯେତେବେଳେ ସେ ଏଟିଏମ୍କୁ ଯାଏ, ଏଟିଏମ୍ରେ ଟଙ୍କା ନଥାଏ। ତ ଏବେ ଯେଉଁ ଗାଇଡଲାଇନ୍ ଆସିଛି, ସେ ନୀତି ନିୟମକୁ ସବୁ ବ୍ୟାଙ୍କ ମାନିବା ସାର୍ କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି?
ବ୍ୟାଙ୍କ ମାନେ ମାନିବେ, କାରଣ ଏଥିରେ ଆଉ ଗୋଟେ କଣ ହଉଛି, 10,000 ଟଙ୍କା ତାଙ୍କ ପାଇଁ ବହୁତ ବଡ ଆମାଉଣ୍ଟ ନ ହେଇପାରେ, କିନ୍ତୁ ସେମାନେ ପ୍ରତି ମାସରେ ଏଇ ମାସର ଯାହା ବି ତାଙ୍କ ରିପୋର୍ଟ ଦେବେ। ତେଣୁ ଯଦି ସେ ହିସାବରେ ଯଦି ଦେଖାଗଲା ଯେ ଗୋଟେ ବ୍ୟାଙ୍କର ଏତିକିଟା ଏଟିଏମ ରେ ଯେ ଏତିକି ଦିନ ପର୍ଯ୍ୟନ୍ତ ପଇସା ନାହିଁ, ଏତେଟା ପେନାଲ୍ଟି, ତା ପାଇଁ ବି ଆରବିଆଇ କିଛି ନୂଆ ନିୟମ ବି ଆଣିପାରେ। କାରଣ ଏ ଯୋଉ ସିଷ୍ଟମକୁ ବି ଦେଖିବା ପାଇଁ ଆରବିଆଇ ବି ତାଙ୍କ ଗାଇଡଲାଇନ୍ସରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଟେକ୍ନିକାଲ ସିଷ୍ଟମରେ ସେ ତାର ମନିଟରିଂ କରିବାକୁ ପଡିବ ବ୍ୟାଙ୍କିଂ ସିଷ୍ଟମକୁ, କାରଣ କେତେ ଦିନ, କେତେ ଘଣ୍ଟା ପର୍ଯ୍ୟନ୍ତ ପଇସା ରହିଲାନି ଏଟିଏମ ରେ, ଆଉ କେତେ ଘଣ୍ଟା ଭିତରେ ପଇସା ସେମାନେ ତାକୁ ରିଫିଲିଂ ବି କରିପାରିଲେ। ତେଣୁ ବର୍ତ୍ତମାନ ଏଟିଏମ ବି ଆପଣଙ୍କର ଥାର୍ଡ ପାର୍ଟି ବା ଆଉଟସୋର୍ସିଂ ରେ ବି ବର୍ତ୍ତମାନ ଏଟିଏମ ଚାଲୁଛି। ତେଣୁ ବ୍ୟାଙ୍କ କ୍ଷେତ୍ରରେ ବି ସେଇଟା ବି ରହିବ ଏବଂ ଏ ହିସାବରେ ବ୍ୟାଙ୍କ ବି ନିହାତି ଏଥିରେ ମାନେ ଆଗକୁ ଆସିବେ ଏବଂ ତାକୁ ଏ ଯୋଉ ତାଙ୍କୁ ପେନାଲ୍ଟି ନ ହଉ, ସେ ବିଷୟରେ ସେମାନେ ଧ୍ୟାନ ଦେବେ। ଆଉ ଲୋକମାନଙ୍କୁ ଏଥିରେ ନିଶ୍ଚୟ ଏଇ ଯୋଉଟା ପ୍ରୋବ୍ଲେମ ହଉଥିଲା, ସେଇଟା ବି ମୁଁ ଭାବୁଛି କିଛି ମାତ୍ରାରେ ଏଇଟା ସୁଧାର ଆସିଛି।
ସେଥିରେ ମଧ୍ୟ ସୁଧାର ଆସିପାରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା କରିଥିବାରୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ।